ସାମ୍ନାକୁ ଆସିଲା ଅନ୍ଧାରୀ ଇଲାକାର ସତ, ମିଳିଲା ସୁଙ୍କି ଖଳନାୟକର ଠିକଣା। ହାର୍ଡକୋର ମାଓବାଦୀ ସୁରେଶ ପଛରେ ପୋଲିସ, ନନ୍ଦପୁର ଡିଭିଜନର ଅଛି ମୁଖ୍ୟ। ବଜେଟ୍ର 2 ଦିନ ପରେ ରେଳ ବଜେଟ୍ର ପୋଷ୍ଟମର୍ଟମ। ଉପକୂଳକୁ ପଶ୍ଚିମ ସହ ଯୋଡ଼ିବାକୁ 700 କୋଟିର ବରାଦ। ମାଲକାନଗିରି ଓ ନବରଙ୍ଗପୁର ଏସ୍ପିଭି ପାଇଁ ବି ଅର୍ଥ ମଞ୍ଜୁର। ସପ୍ତାହକୁ 24,000 ନୁହେଁ, ଉଠାଇ ପାରିବେ ଯେତେ ଇଚ୍ଛା ସେତେ ଟଙ୍କା। ଉଠାଣ ଉପରୁ ଖୁବ୍ ଶୀଘ୍ର ଉଠିପାରେ କଟକଣା, ସୂଚନା ଦେଲେ ଅର୍ଥନୈତିକ ବ୍ୟାପାର ସଚିବ। ରାତି ଅଧିଆ ଇଲେକ୍ସନ ପ୍ରଚାର ବେଳେ ଧରାପଡ଼ିଲେ ଅତିରିକ୍ତ ବିଡିଓ। ରାସନ କାର୍ଡ ସର୍ଭେ ନାଁରେ ବୁଲୁଥିଲେ ଘରକୁ ଘର, ଅସ୍ତରଙ୍ଗରେ ଧରାପଡ଼ିଲା ସତ। କାହା ପାଇଁ କର୍ପସ ପାଣ୍ଠି? ଘଟଣାର 3.5 ବର୍ଷ ପରେ ବି ପ୍ରସ୍ତୁତ ହୋଇପାରିଲାନି ରୂପରେଖ। ଚିଟ୍ଫଣ୍ଡ କମିଶନ ଗୃହ ବିଭାଗକୁ ଦେଲେ ଦ୍ୱିତୀୟ ଅନ୍ତରୀଣ ରିପୋର୍ଟ। ଗାଁ ଦାଣ୍ଡରେ ହିରୋ, ପଞ୍ଚାୟତ ଭୋଟରକୁ ଆକୃଷ୍ଟ କରିବାକୁ ସିନେ ଷ୍ଟାରଙ୍କ କ୍ୟାମ୍ପେନ୍। ବୌଦ୍ଧରେ ସିଦ୍ଧାନ୍ତ, ସୁନ୍ଦରଗଡ଼ରେ ଅନୁଭବ ଓ ବାଲେଶ୍ୱରରେ କୁନା ତ୍ରିପାଠୀ। ଚନ୍ଦ୍ରଭାଗାରେ ପଡ଼ିଲା ବିଶ୍ୱାସର ବୁଡ଼। ପବିତ୍ର ମାଘ ସପ୍ତମୀରେ ପହିଲି ସୂର୍ଯ୍ୟ ଦର୍ଶନ, ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ। ନଜର ପକାଇବା ଆଜିର ଏକ ବଡ଼ ଖବର ଉପରେ। ଦୀର୍ଘ ଦିନରୁ ପଡ଼ି ରହିଥିବା ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପକୁ ଏଥର ମିଳିଛି ଗୁରୁତ୍ୱ। ଇଷ୍ଟକୋଷ୍ଟ ରେଳବାଇ ପକ୍ଷରୁ ଓଡ଼ିଶାର ରେଳ ପ୍ରକଳ୍ପଗୁଡ଼ିକୁ କେତେ ଅର୍ଥ ବରାଦ କରାଯାଇଛି, ସେ ନେଇ ସୂଚନା ଦିଆଯାଇଛି। ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍ ପାଇଁ 700 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେହିପରି ଜୟପୁର ନବରଙ୍ଗପୁର ଲାଇନ୍ ପାଇଁ 275 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଚଳିତ ରେଳ ପ୍ରକଳ୍ପରେ ଏଭଳି ବନ୍ଦୋବସ୍ତ ହୋଇଛି। ଜୟପୁର ମାଲକାନଗିରି ପାଇଁ 79 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଜୟପୁର ମାଲକାନଗିରିକୁ ବାଦ ଦେଲେ ଲାଞ୍ଜିଗଡ଼ ରୋଡ ଜୁନାଗଡ଼ ପାଇଁ 5 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ଚଳିତ ରେଳ ବଜେଟ୍ରେ। ସେହିପରି ଦୈତାରୀ ବଂଶପାଣି ପାଇଁ 1.5 କୋଟି ଟଙ୍କାର ଅନୁଦାନ ମଧ୍ୟ ଘୋଷଣା କରାଯାଇଛି। ଅନୁଗୁଳ ସୁକିନ୍ଦା ରେଳ ଲାଇନ୍ ପାଇଁ 200 କୋଟି ଟଙ୍କାର ବ୍ୟୟ ମଞ୍ଜୁର କରାଯାଇଛି ଚଳିତ ରେଳ ବଜେଟ୍ରେ। ଏବଂ ଏତମାମ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତାଳଚେର ବିମଳାଗଡ଼ ଲାଇନ୍ ପାଇଁ 250 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ହରିଦାସପୁର ପାରାଦୀପ ପାଇଁ ମଧ୍ୟ 200 କୋଟି ଟଙ୍କାର ଅର୍ଥ ବରାଦ ଚଳିତ ରେଳ ବଜେଟ୍ରେ କରାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୀର୍ଘ ଦିନରୁ ପଡ଼ି ରହିଥିବା ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପକୁ ଏଥର ଗୁରୁତ୍ୱ ମିଳିଛି ଏବଂ ଏଥିପାଇଁ 700 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଅପରପକ୍ଷରେ ଯଦି ଦେଖିବା, ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପକୁ ବାଦ ଦେବା ପରେ ଅନୁଗୁଳ ସୁକିନ୍ଦା ରେଳ ଲାଇନ୍ ପାଇଁ ମଧ୍ୟ 200 କୋଟି ଟଙ୍କାର ଏକ ବଡ଼ ଅନୁଦାନ ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ରାଜ୍ୟ ସରକାର 50% ଅର୍ଥ ଖର୍ଚ୍ଚ କରିବେ ଏବଂ କେନ୍ଦ୍ର ସରକାର ବା ରେଳ ମନ୍ତ୍ରାଳୟ 50% ଅର୍ଥ ଖର୍ଚ୍ଚ କରିବ ବୋଲି ପୂର୍ବରୁ ଘୋଷଣା ହୋଇସାରିଥିଲା। ଏଭଳି ସ୍ଥିତିରେ ରାଜ୍ୟ ସରକାର ଜମି ଅଧିଗ୍ରହଣ ଉପରେ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଏତେ ପରିମାଣର ବଜେଟ୍ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ ମଞ୍ଜୁର ହେବା ପରେ ଆଶା କରାଯାଉଛି ଏହି ପ୍ରକଳ୍ପର କାମ ଅଧିକ ବେଗରେ ତ୍ୱରାନ୍ୱିତ ହୋଇପାରିବ। ସେହିପରି ଜୟପୁର ମାଲକାନଗିରି ରେଳ ପ୍ରକଳ୍ପ ପାଇଁ 79 କୋଟି ଟଙ୍କାର ଅନୁଦାନ ରଖାଯାଇଛି ଏବଂ ମାଲକାନଗିରି ଜୟପୁର ବେଲ୍ଟରେ ରେଳ ଲାଇନ୍, ମାଓ ପ୍ରବଣ ଅଞ୍ଚଳରେ ରେଳ ଧାରଣା ତିଆରି କରିବା, ରେଳ ଚଳାଚଳ ପାଇଁ ଏତେ ପରିମାଣର ଅର୍ଥ ଆସିବା ଏକ ଭଲ ଖବର ବୋଲି କୁହାଯାଇପାରେ।
Reconnaissance engineering cum traffic survey for new line between Bhawanipatna Kesinga, Khurda Road, Balangir. This is very important. Here 700 crore rupees have been sanctioned. Jaipur Malkangiri for this 79 crores, and for Jaipur Nabarangpur 275 crores, 275 crores.
ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସୁଙ୍କି ଲ୍ୟାଣ୍ଡମାଇନ୍ ବିସ୍ଫୋରଣର ମାଷ୍ଟରମାଇଣ୍ଡକୁ ଚିହ୍ନି ପାରିଛି କୋରାପୁଟ ପୋଲିସ। ଆନ୍ଧ୍ର ଓଡ଼ିଶା ବର୍ଡର କମିଟିର ନନ୍ଦପୁର ଡିଭିଜନ ମୁଖ୍ୟ ସୁରେଶର ଇସାରାରେ ହୋଇଛି ଏହି ହମଲା। ଏହି ସୂଚନା ଦେଇଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏସ୍ ସାଇନି। ତେବେ କାହିଁକି ନିରସ୍ତ୍ର ପୋଲିସ କର୍ମଚାରୀଙ୍କୁ ଲାଲ ବାହିନୀ ଟାର୍ଗେଟ କଲା, ସେ ନେଇ ମଧ୍ୟ କିଛି ଅସ୍ପଷ୍ଟ କଥା ସାମ୍ନାକୁ ଆସୁଛି।
ଫଟୋ ମିଳିଛି, ଜୀବନ୍ତ ଖୋଜିବୁ। ଏ ହେଉଛି ସୁଙ୍କି ଲ୍ୟାଣ୍ଡମାଇନ୍ ବିସ୍ଫୋରଣର ମୁଖ୍ୟ ଖଳନାୟକ।
ନାରାୟଣ ରାଓ ଓରଫ ସୁରେଶ। ଏ ଦୁର୍ଦ୍ଦାନ୍ତ ମାଓନେତାକୁ ଖୋଜିବାକୁ ଏକଜୁଟ ହେବ ସାରା ଦକ୍ଷିଣ ପଶ୍ଚିମାଞ୍ଚଳ ପୋଲିସ। ଆନ୍ଧ୍ର ଓଡ଼ିଶା ବର୍ଡର କମିଟିର ନନ୍ଦପୁର ଡିଭିଜନ ମୁଖ୍ୟ ସୁରେଶ, ଯାହାର ମୁଣ୍ଡର ଦାମକୁ 20 ଲକ୍ଷରେ ନିଲାମ କରିଥିଲା ଓଡ଼ିଶା ପୋଲିସ, ଯାହାକୁ ଧରିବାକୁ ଓ ମାରିବାକୁ ଓଡ଼ିଶା ପୋଲିସ ନେଉଥିଲା ବିଏସ୍ଏଫ୍ ଓ ସିଆର୍ପିଏଫ୍ର ଶକ୍ତି। ଆଉ ଏ ହେଉଛି ସେହି ସୁରେଶ, ଯାହାର ଇସାରାରେ ସୁଙ୍କି ଘାଟିରେ ଫୁଟିଥିଲା ଲ୍ୟାଣ୍ଡମାଇନ୍। 48 ଘଣ୍ଟାର ତନାଘନା ପରେ ଏହି ସିଦ୍ଧାନ୍ତରେ ପହଞ୍ଚିଛି ପୋଲିସ।
ସେ ଅଞ୍ଚଳରେ ଆକ୍ଟିଭ ଅଛନ୍ତି। ଆମର ଏଓବି ସ୍ପେଶାଲ ଜୋନାଲ କମିଟିର ନନ୍ଦପୁର ଏରିଆ କମିଟି ଆକ୍ଟିଭ ଅଛନ୍ତି ସେଇ ଏରିଆରେ। ଆମେ ତାଙ୍କର ରୋଲ ହିଁ ସସ୍ପେକ୍ଟ କରୁଛୁ।
2013ରେ ସୁଙ୍କିରେ ସୁରକ୍ଷାକର୍ମୀକୁ ଟାର୍ଗେଟ କଲେ ମାଓବାଦୀ। ସେହି ଘଟଣା ପରଠାରୁ ନନ୍ଦପୁର ଡିଭିଜନର ସୁରେଶ ଓ ଲକ୍ଷ୍ମୀ ଆସିଥିଲେ ଆଣ୍ଟିନକ୍ସଲ ସେଲ୍ର ସ୍କାନରକୁ। ପୋଲିସ ଆରମ୍ଭ କଲା ଅପରେସନ ସୁଙ୍କି। ମାର୍ଚ୍ଚ 27, 2016, ଜୀବନ ଭୟରେ ଆତ୍ମସମର୍ପଣ କଲା ସୁରେଶର ଘନିଷ୍ଠ ସହଯୋଗୀ ବୁଆଲା ଆଚମା ଓରଫ ଲକ୍ଷ୍ମୀ। ଧୀରେ ଧୀରେ ମାଓ ସମର୍ଥକ ପୋଲିସ ଇନଫର୍ମର ପାଲଟିଗଲେ। ଦୁର୍ବଳ ହେବାରେ ଲାଗିଲା ସୁରେଶର ସଂଗଠନ। ଆଉ ରକ୍ତମୁଖା ସୁରେଶ ପୋଲିସକୁ ପାନେ ଦେବାକୁ ସୁଯୋଗ କୁଣ୍ଡୁଥିଲା। ଆଉ ବୁଧବାର ପଡ଼ିଥିଲା ତା ପାଳି। ନିରସ୍ତ୍ର ପୋଲିସକୁ ଲ୍ୟାଣ୍ଡମାଇନ୍ ଲଗାଇ କଲା ଟାର୍ଗେଟ।
ସେମାନେ ଆଗେ ଏମିତି ଅନଆର୍ମଡ ଇନ୍ ଗ୍ରୁପ ଟାର୍ଗେଟ କରୁନଥିଲେ। ଏବେ ସେଇଟା ଅନଆର୍ମଡ जो ଅପରେସନ ସାଙ୍ଗରେ और ଆଣ୍ଟି ମାଓଇଷ୍ଟ ଅପରେସନରେ ୟା କୌଣସି କନେକ୍ସନ ନାହିଁ, ସେ ଭଳିଆ ଗୋଟେ ଗ୍ରୁପକୁ ଟାର୍ଗେଟ କରିଛନ୍ତି और that shows ସେମାନଙ୍କର ଡେସ୍ପରେସନ।
କେବଳ ସୁରେଶ ନୁହେଁ, ମାଓବାଦୀଙ୍କ ସହରୀ ନେଟୱାର୍କର ଖିଅ ଖୋଜିବ ପୋଲିସ। କାରଣ କୋରାପୁଟରୁ କଟକ ବାହାରିଥିବା ପୋଲିସ ପାର୍ଟି ସମ୍ପର୍କରେ ମାଓବାଦୀଙ୍କ ପାଖରେ କେମିତି ପହଞ୍ଚିଲା ଖବର, ତାହା ସନ୍ଦେହ ସୃଷ୍ଟି କରିଛି। ସେପଟେ ଘଟଣାର ତଦନ୍ତ ପାଇଁ ଆଜି କ୍ରାଇମବ୍ରାଞ୍ଚ ଟିମ୍ କୋରାପୁଟରେ ପହଞ୍ଚିଛି। କୋରାପୁଟରୁ ରଞ୍ଜନ ଓ ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗତକାଲି ତୋପ ସଲାମି ପରେ ଆଜି ଶହୀଦଙ୍କ ମରଶରୀର ପହଞ୍ଚିଛି ସେମାନଙ୍କ ଜନ୍ମମାଟିରେ। ଶୋକାକୁଳ ପରିବେଶ ଭିତରେ ଆତ୍ମୀୟ ସ୍ୱଜନଙ୍କଠାରୁ ବୀର ଯବାନ ନେଇଛନ୍ତି ବିଦାୟ। ଆଉ ଏହା ସହ ଜୁଇରେ ଜଳିଯାଇଛି ଅନେକ ପରିବାରର ସ୍ୱପ୍ନ ଓ ବିଶ୍ୱାସ। କେନ୍ଦୁଝର, ଢେଙ୍କାନାଳ ଓ ନିଆଳିର ଏହି ଭାବାବେଗ ପରିବେଶକୁ କଏଦ କରିଥିଲା କନକ ନ୍ୟୁଜ୍।
ଅମର ରହେ ନାରାରେ ଫାଟି ପଡୁଛି ଗାଁ ମାଟି। କାହା ଛାତି ଗର୍ବରେ ଫାଟି ପଡୁଛି ତ କାହା ଛାତି କୋହରେ ଫାଟି ପଡୁଛି। ମାର ସୁରକ୍ଷା ପାଇଁ ମାଟିର ପୁଅ ଜୀବନ ଦେଇଛି। ତେଣୁ ବୀର ପୁଅକୁ ବିଦାୟ ଦେବାକୁ ଆଖପାଖ ଗାଁ ଲୋକ ଏକାଠି ହୋଇଛନ୍ତି। ଗତକାଲି କୋରାପୁଟରେ ତୋପ ସଲାମି ଦିଆଯିବା ପରେ ଆଜି ଗାଁ ଗାଁରେ ପହଞ୍ଚିଛି ବୀର ଯବାନଙ୍କ ମରଶରୀର। ଜିଲ୍ଲା ହେଡକ୍ୱାର୍ଟରରେ ମୃତ ଯବାନଙ୍କୁ ଶେଷ ସମ୍ମାନ ଦିଆଯିବା ପରେ ଜନ୍ମମାଟି ଅଭିମୁଖେ ବାହାରିଥିଲା ଶହୀଦଙ୍କ ଶବ ଶୋଭାଯାତ୍ରା।
ଯେତେବେଳେ ଆଗରୁ ଆସେ, ଆମକୁ କୁହେ କ'ଣ ନା ଆମେ ପୋଲିସ ଭ୍ୟାନ୍ ୟୁଜ୍ କେତେବେଳେ ବି କରିନାହୁଁ। ଆମେ ଯେତେବେଳେ ଯାଇଛୁ ପ୍ରାଇଭେଟ୍ ଭ୍ୟାନ୍ରେ ଯାଇଛୁ, ବିନା ବ୍ୟାଚ୍ ବାଲା ଗାଡ଼ି ନେଇଛୁ। ଆମେ ପୋଲିସ ଡ୍ରେସ୍ ଏପର୍ଯ୍ୟନ୍ତ ଆମକୁ ୟୁଜ୍ କରତେ ଦେଇନାହାନ୍ତି, କାହିଁକିନା ସେଟାର ମାଓ ସଂସ୍ପର୍ଶ ଏରିଆ।
ଗାଁ ଗାଁରେ ଜୁଇ, ଗାଁ ଗାଁରେ ଜଳୁଛି ସ୍ୱପ୍ନ। କିଏ ଝୁରୁଛି ନିଜ ଖାକି ପିନ୍ଧା ବାପାକୁ ତ କିଏ ଝୁରୁଛି ନିଜ ଟାଣୁଆ ପୁଅକୁ। ଲୁହ ଓ କୋହରେ ଭିଜି ଯାଉଛି ଶହୀଦର ପରିବାର। ଆଉ ମଶାଣିର ନିଆଁ ପାଖରେ ଛିଡ଼ା ହୋଇ କିଏ ଝୁରୁଛି ନିଜ ପିଲାବେଳର ସାଥୀକୁ। ସତେ ଯେମିତି କାହାର ଇଚ୍ଛା ନାହିଁ ବୀରପୁଅକୁ ବିଦାୟ ଦେବାକୁ।
ଗାଁ ପାଇଁ ଆମର ତ ଏଇ ଗୌରବ, ଇଏ ଶହୀଦ ହେଇଗଲା, କିନ୍ତୁ ପରବର୍ତ୍ତୀ ସମୟରେ ଆଉ କେହି ଯବାନ ସେମିତି ଦୁର୍ଘଟଣାଗ୍ରସ୍ତ ନ ହୁଅନ୍ତୁ ଏବଂ କଠୋର ଭାବରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
As on record ଆମର 8 lakhs ex gratia and 10 lakhs as insurance amount ତାଙ୍କର ଫ୍ୟାମିଲି ପାଇଁ ଅଛି और ତାର ରିହାବିଲିଟେସନ ବ୍ୟବସ୍ଥା ଅଛି, ଯୋଉଟା ଫ୍ୟାମିଲି ମେମ୍ବରକୁ ଏମ୍ପ୍ଲୟମେଣ୍ଟ ଦିଆଯିବ और ତାର he will be treated as continuing in duty and ତାର salary equivalent ପଇସା ତାର ପେନସନ ହିସାବରେ ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ଦିଆଯିବ।
ଶହୀଦ ପାଲଟି ଯିବେ ସ୍ମୃତି, ହେଲେ ଯୁଗ ଯୁଗ ଧରି ମନେ ରହିଥିବ ତାଙ୍କ ବୀରପଣିଆ। Bureau report, କନକ ନ୍ୟୁଜ୍।
ରାଜ୍ୟରେ ଚିଟ୍ଫଣ୍ଡ ତଦନ୍ତ କରୁଥିବା ଜଷ୍ଟିସ୍ ଏମ୍ଏମ୍ ଦାସଙ୍କ କମିଶନ ଦ୍ୱିତୀୟ ଅନ୍ତରୀଣ ରିପୋର୍ଟ ଗୃହ ବିଭାଗକୁ ପ୍ରଦାନ କରିଛନ୍ତି। ରିପୋର୍ଟରେ କ୍ଷୁଦ୍ର ଜମାକାରୀଙ୍କ ସତ୍ୟପାଠ ସମ୍ପର୍କରେ ଉଲ୍ଲେଖ କରାଯାଇଥିବା କହିଛନ୍ତି କମିଶନଙ୍କ ସଚିବ। ହେଲେ କ୍ଷତିଗ୍ରସ୍ତ ଜମାକାରୀଙ୍କ ପାଇଁ ରାଜ୍ୟ ସରକାର ଘୋଷଣା କରିଥିବା 300 କୋଟି ଟଙ୍କାର କର୍ପସ୍ ଫଣ୍ଡକୁ ନେଇ କୌଣସି ସ୍ପଷ୍ଟ ରୂପରେଖ ମିଳିପାରିନାହିଁ।
We are putting in place a strong legal and financial arrangement so that people do not suffer undue losses. This will also include creation of a corpus fund up to rupees 300 crores to protect the interest of genuine small investors.
July 9, 2013 ରାଜ୍ୟ ସରକାର ଘୋଷଣା କଲେ ଚିଟ୍ଫଣ୍ଡ ଠକଙ୍କ ଠକେଇର ଶିକାର ସାଧାରଣ ଲୋକଙ୍କୁ କିଛି ମାତ୍ରାରେ କ୍ଷତି ଭରଣା କରିବେ। ଏଥିପାଇଁ 300 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ କରାଗଲା। ଉଦ୍ଦେଶ୍ୟ ଥିଲା କ୍ଷତିଗ୍ରସ୍ତ ଲୋକଙ୍କୁ ଚିହ୍ନଟ କରିବା ଏବଂ ତାଙ୍କୁ କିଛି କ୍ଷତିପୂରଣ ଦେବା। ଇତିମଧ୍ୟରେ 3.5 ବର୍ଷ ବିତିଗଲାଣି, କିନ୍ତୁ ଏଯାଏଁ କ୍ଷତିପୂରଣ କ'ଣ ଦିଆଯିବ, କର୍ପସ୍ ଫଣ୍ଡର ରୂପରେଖ ମଧ୍ୟ ପ୍ରସ୍ତୁତ ହୋଇପାରିଲା ନାହିଁ।
ନାଇଁ, ପାଇଛନ୍ତି, ଯେଉଁଟାକି କମିଶନ ଅଫିସରେ କମ୍ପାନୀ ମାନେ ଇନଭେଷ୍ଟର ରାଜି ନେବା ପାଇଁ, କମିଶନ ଏ କମ୍ପାନୀ ଦେବା ପାଇଁ ରାଜି ଏବଂ ସେମାନେ ନିଆ ଇଏ ଦେଲେ, ସେ ନେଲେ। ହଁ, କମିଶନକୁ କହିଲେ ଯେ ଆଜ୍ଞା, ଆମେ ଆମର ଯାହା ଆଫିଡେଭିଟ୍ ଫାଇଲ୍ କରିଥିଲୁ ସେ ଅନୁସାରେ ପଇସା ପାଇଗଲୁ।
ଏହା କେବଳ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଉଦ୍ଦିଷ୍ଟ ଥିଲା ବୋଲି ଆଜି ପ୍ରମାଣିତ ହେଉଛି। ମୁଁ ସେତେବେଳୁ କହିଥିଲି, ବର୍ତ୍ତମାନ କମିଶନ ନିଜେ କହିଲେଣି ଯେ ତାଙ୍କର ଏଥିରେ କିଛି ଲେଣ ଦେଣ ନାହିଁ, ସେ କମ୍ପାନୀମାନେ ତାଙ୍କ ଭିତରେ ବୁଝାଶୁଣା କଲେଣି, ଆଉ ସରକାର କାହିଁକି ଏଥିରେ ମାମଲତକାରୀ ଦେଖୁଥିଲେ?
ଏଯାଏଁ 61,252 ଜଣଙ୍କ ସତ୍ୟପାଠ ଗୃହ ବିଭାଗ ପାଖରେ ଦାଖଲ ହୋଇଛି। ଏମାନଙ୍କ ମଧ୍ୟରୁ 19,422 ଜଣ କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରାଯାଇଛି, ଯେଉଁଥିରୁ 1124 ଜଣ କ୍ଷୁଦ୍ର ଜମାକାରୀଙ୍କୁ ଆପୋଷ ବୁଝାମଣାରେ କ୍ଷତିପୂରଣ ପ୍ରଦାନ କରିଛନ୍ତି କିଛି ଚିଟ୍ଫଣ୍ଡ କମ୍ପାନୀ।
କୁଆଡ଼େ ଗଲା ସେ କର୍ପସ୍ ଫଣ୍ଡ? ଲୋକେ ପାଇଲେ କି? ଯେଉଁ ସ୍ମଲ୍ ଡିପୋଜିଟର୍ସ ମାନଙ୍କୁ ପାଇଁ ଯେଉଁଟା ସରକାର କହିଥିଲେ, ଏପର୍ଯ୍ୟନ୍ତ ଜଣିଏ କେହି ପାଇନାହାନ୍ତି।
ଏ ସରକାର ହେଉଛି ପ୍ରବଞ୍ଚକମାନଙ୍କ ସରକାର। ପ୍ରବଞ୍ଚନା ଛଡ଼ା ଏ ସରକାର କିଛି ଜାଣିନି। କେମିତି ସାମୟିକ ଭାବରେ କୌଣସି ମିଥ୍ୟା ପ୍ରତିଶ୍ରୁତି ଦେଇକରି ଲାଭ ନେବାରେ ସଦାବେଳେ ଏ ସରକାର ରହୁଛି। ଆଜି ପର୍ଯ୍ୟନ୍ତ ତାଙ୍କର ଏମ୍ ଦାସ କମିଶନର ତଦନ୍ତ ସରିଲା ନାହିଁ।
ସେଟା ରିଲିଜ୍ ହେବା କଥା ଇନ୍ ଫେଭର ଅଫ୍ ଯେଉଁମାନେ ଡିସବର୍ସମେଣ୍ଟ କରିବେ, ତାଙ୍କ ଟଙ୍କାଟା ରିଲିଜ୍ ହେବା କଥା। ତେଣୁ ଡିସବର୍ସମେଣ୍ଟ ଲିଷ୍ଟଟା ବୋଧେ ତହସିଲଦାରଙ୍କ ବା କଲେକ୍ଟର ଯେଉଁଠିକି ଡିସବର୍ସମେଣ୍ଟ କରିବା ପାଇଁ ଯେଉଁମାନଙ୍କୁ ନିର୍ଦ୍ଦେଶ ହେବ, କମିଶନ ଯାହା ଲିଷ୍ଟଟା ଫାଇନାଲାଇଜ୍ କରିଦେବେ, ଗଭର୍ଣ୍ଣମେଣ୍ଟ ସେଟା ଗ୍ରହଣ କରିବା ପରେ ସେଠି ଟଙ୍କାଟା ରିଲିଜ୍ କରିବେ। ସେଇ ବିଳମ୍ବ, ସେଟା ରିଲିଜ୍ ହେଲେ ସିନା।
ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ କେବେ ମିଳିବ ସହାୟତା? କାରଣ ଏହି ଠକେଇ ପାଇଁ ସରକାର ବି ସମ ପରିମାଣରେ ଦାୟୀ କହିଲେ ଭୁଲ ହେବ ନାହିଁ। ଖଣ୍ଡପଡ଼ାରୁ ସତ୍ୟଜିତ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ରାତି ଅଧରେ ରାସନ କାର୍ଡ ସର୍ଭେ। ଘରକୁ ଘର ବୁଲି ଅତିରିକ୍ତ ବିଡିଓ ଦେଉଛନ୍ତି ପ୍ରତିଶ୍ରୁତି, ଭୋଟ ଦିଅ, ରାସନ କାର୍ଡ ନିଅ। ତାହା ପୁଣି ଆଶାୟୀ ସରପଞ୍ଚ ପ୍ରାର୍ଥୀଙ୍କ ସହ। ସରପଞ୍ଚଙ୍କ ସପକ୍ଷରେ ଭୋଟ ମାଗିବା ନେଇ ଅଭିଯୋଗ ଆସିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅତିରିକ୍ତ ବିଡିଓଙ୍କ ନାଁରେ। ଆଉ ଏହା ଜାଣିବା ପରେ ରାତି ଅଧରେ ପ୍ରଶାସନିକ ଅଧିକାରକୁ ଘେରିଥିଲେ ଗ୍ରାମବାସୀ।
ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଥିଲେ ସରକାରୀ ଅଧିକାରୀ, ଆଉ ଏ ହେଉଛି ତାର ପରିଣତି। ପ୍ରଶାସନିକ ଅଧିକାରୀଙ୍କୁ ଘେରି ଯାଇଛନ୍ତି ଗ୍ରାମବାସୀ। ସରପଞ୍ଚ ପ୍ରାର୍ଥୀଙ୍କୁ ସାଙ୍ଗରେ ନେଇ ରାତି ଅଧିଆ ସର୍ଭେ କରୁଥିଲେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଅତିରିକ୍ତ ବିଡିଓ ମନୋଜ କୁମାର ବେହେରା। ହେଲେ ଅଭିଯୋଗ ହୋଇଛି, ବାବୁ କରୁଥିଲେ ନିର୍ବାଚନୀ ପ୍ରଚାର।
ଗାଡ଼ି ଆସିଥିଲା ଆଜ୍ଞା, ତହସିଲଦାରଙ୍କ ଗାଡ଼ି, ବିଡିଓ ଆମର ବ୍ଲକରୁ ଆସିଛନ୍ତି। ଏଠୁ କେତେଟା କର୍ମୀ କହିଲେ ଆମକୁ ଯେ ଆମେ ନେଇକରି ଆସିଛୁ। ଆମେ ବିଡିଓଙ୍କୁ ପଚାରିଲା ପରେ ବିଡିଓ କହିଲେ ଯେ ଆମେ ମନକୁ ଆସିଛୁ। ତାକୁ କେତେ ଜଣ କର୍ମୀ ଧରିକିରି ବୁଲୁଛନ୍ତି ଘର ଘର ଧରି।
ରାତି ଅଧରେ ଏବିଡିଓ ବାବୁ ଆସିଥିଲେ ତହସିଲଦାରଙ୍କ ଗାଡ଼ିରେ। ସାଙ୍ଗରେ ଥିଲେ ଯୋଗାଣ ଅଧିକାରୀ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ। ଅସ୍ତରଙ୍ଗ ବ୍ଲକ ଝାଡଲିଂ ପଞ୍ଚାୟତର ମଧୁପୁର ଓ ନାନାପୁରରେ ଚାଲିଥିଲା ରାତି ଅଧିଆ ସର୍ଭେ। ହେଲେ ସରପଞ୍ଚ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ପ୍ରଚାର ନେଇ ଗାଁ ଲୋକଙ୍କ କାନରେ ପଡ଼ିଯାଇଥିଲା ଖବର।
ଆଉ ତାପରେ ପ୍ରଶାସନିକ ଅଧିକାରୀଙ୍କୁ ଘେରି ଯାଇଥିଲେ ଗ୍ରାମବାସୀ।
ଯଦି ସିଏ ଆସିଲେ, ତାଙ୍କ ସାଥିରେ 100 ଲୋକ ଏମଏଲଏ ଗୋଷ୍ଠୀର ଲୋକ ଅଛନ୍ତି। ତେଣୁ ଆମେ ଦେଖିଲୁ 100 ଲୋକ ଥାଇକି ପ୍ରଚାର କାର୍ଯ୍ୟ ଚାଲିଛି। ଆଚ୍ଛା, ଯେଉଁଠି ରେସନ କାର୍ଡ଼ କରିବେ ତାଙ୍କୁ ମଧ୍ୟ ପଇସା ପତ୍ର ମାଗିଉଛନ୍ତି, କ'ଣ କରୁଛନ୍ତି ତା ଭିତରେ ଚାଲିଛି। ଗାଡ଼ି ନମ୍ବର ଉପରେ ଆଉ କନା ଘୋଡ଼ିଆ ହେଇଛି। ଏଇସବୁ ଦେଖିକିରି ଆମେ ତାଙ୍କୁ ଅଟକେଇଛୁ ବିଡ଼ିଓ ଆସିବା ପର୍ଯ୍ୟନ୍ତ।
ଘଟଣାକୁ ନେଇ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇଛନ୍ତି ବିପକ୍ଷ ଆଶାୟୀ ପ୍ରାର୍ଥୀ ଗୋଷ୍ଠୀ। ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରଚାର ଲଢ଼େଇରେ ବଡ଼ ପରଦାର ହିରୋ। ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଦାଣ୍ଡରେ ପହଞ୍ଚିଛନ୍ତି ସୁପରଷ୍ଟାର। ଫିଲ୍ମ ଷ୍ଟାଇଲରେ ପ୍ରଚାର କରିଛନ୍ତି ଅଭିନେତା ତଥା ବିଜେଡି ସାଂସଦ ସିଦ୍ଧାନ୍ତ ମହାପାତ୍ର। ବୌଦ୍ଧ ଜିଲ୍ଲାର ବିଭିନ୍ନ ଗାଁରେ ରୋଡ୍ ଶୋ କରିଛନ୍ତି ସିଦ୍ଧାନ୍ତ। ସିନେମା ହିରୋଙ୍କୁ ପାଖରେ ଦେଖିବା ପାଇଁ ଲୋକଙ୍କ ଭିତରେ ଯେତିକି ଉତ୍ସାହ ଦେଖିବାକୁ ମିଳୁଛି, ତାଙ୍କ ମୁହଁରୁ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଶୁଣିବାକୁ ମଧ୍ୟ ଲୋକଙ୍କର ସେତିକି ଆଗ୍ରହ ଦେଖିବାକୁ ମିଳିଛି। ଆଉ ଲୋକଙ୍କ ଏହି ଦୁର୍ବଳତାରୁ ଭୋଟ ହାତେଇବା ପାଇଁ ଉଦ୍ୟମ କରୁଛି ଶାସକ ଦଳ। ସେହିପରି ବାଲେଶ୍ୱର ଜିଲ୍ଲା ସିମୁଳିଆରେ ପହଞ୍ଚିଛନ୍ତି ହାସ୍ୟ ଅଭିନେତା କୁନା ତ୍ରିପାଠୀ। ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ ଗାଁ ଗାଁକୁ ବୁଲି କରୁଛନ୍ତି ପଥପ୍ରାନ୍ତ ସଭା। ସାଙ୍ଗରେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ସହ ଶତାଧିକ ବିଜେଡି କର୍ମୀ ପଞ୍ଚାୟତ ପ୍ରଚାରକୁ ଜୋରଦାର କରିଛନ୍ତି। ମଇତାପୁରରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି କୁନା ତ୍ରିପାଠୀ। ସେପଟେ ସୁନ୍ଦରଗଡ଼ରେ ପୁଣି ଶଙ୍ଖ ଫୁଙ୍କିବାକୁ ସଜବାଜ ହୋଇଛି ବିଜେଡି। ଆଉ ପଶ୍ଚିମ ଓଡ଼ିଶାରେ ପତିଆରା ପାଇଁ ସିନେ ତାରକାଙ୍କୁ ଧରି କ୍ୟାମ୍ପେନିଂକୁ ଜୋରଦାର କରିଛି। ପାନପୋଷ ସବଡିଭିଜନର ବିଶ୍ରା, ନୂଆଗାଁ ଓ କୁଆଁରମୁଣ୍ଡା ବ୍ଲକରେ ବିଜେଡି ପାଇଁ ରୋଡ୍ ଶୋ କରିଛନ୍ତି ଅଭିନେତା ତଥା ବିଜେଡି ସାଂସଦ ଅନୁଭବ ମହାନ୍ତି। ଗୁରୁବାର ମଧ୍ୟ ବଣେଇ ସବଡିଭିଜନରେ ସେ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିଥିଲେ। ତେବେ ବିଜେଡିର ଏହି ତାରକା ପ୍ରଚାରକୁ ସମାଲୋଚନା କରିଛନ୍ତି ବିରୋଧୀ ଦଳ। ନବୀନ ପଟ୍ଟନାୟକଙ୍କ ସରକାର ଲୋକପ୍ରିୟତା ହରାଉଥିବାରୁ ଏଭଳି ଚଳଚ୍ଚିତ୍ର ତାରକାଙ୍କୁ ଧରି ପ୍ରଚାର କରୁଥିବା ବିରୋଧୀ କହିଛନ୍ତି। ସପ୍ତାହକୁ 24,000 ନୁହେଁ, ଉଠାଇ ପାରିବେ ଯେତେ ଇଚ୍ଛା ସେତେ। ଟଙ୍କା ଉଠାଣ ଉପରୁ ଖୁବ୍ ଶୀଘ୍ର ଉଠିପାରେ କଟକଣା। ଏହି ସୂଚନା ଦେଇଛନ୍ତି ଅର୍ଥନୈତିକ ବ୍ୟାପାର ସଚିବ ଶକ୍ତିକାନ୍ତ ଦାସ। ଫଳରେ ନଭେମ୍ବର 8 ତାରିଖ ବିମୁଦ୍ରାକରଣ ପରେ ଦେଶରେ ଦେଖାଦେଇଥିବା ନଗଦ କାରବାର ସଙ୍କଟ ଖୁବ୍ ଶୀଘ୍ର ଶେଷ ହେବ। ସ୍ୱାଭାବିକ ହେବ ଆର୍ଥିକ କାରବାର। ଏବେ ଜମାକାରୀ ନିଜ ଖାତାରୁ ସାପ୍ତାହିକ ମାତ୍ର 24,000 ଟଙ୍କା ଉଠାଇ ପାରୁଛନ୍ତି। ତେବେ ଖୁବ୍ ଶୀଘ୍ର ଏହି କଟକଣାକୁ ହଟାଇ ଦିଆଯାଇପାରେ ବୋଲି ଅର୍ଥନୈତିକ ବ୍ୟାପାର ସଚିବ କହିଛନ୍ତି। ସେହିପରି ପୁନଃ ମୁଦ୍ରୀକରଣ ପ୍ରକ୍ରିୟା ପ୍ରାୟତଃ ଶେଷ ହୋଇଥିବା ଓ ଛୋଟ ନୋଟ୍ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଥିବା ସେ କହିଛନ୍ତି। ଲଗାତାର ଚାରିଥର କୃଷି କର୍ମଣ ପୁରସ୍କାର ପାଇଥିବା ଓଡ଼ିଶା ଏବେ କୃଷି କ୍ଷେତ୍ରରେ 21 ନମ୍ବର ସ୍ଥାନରେ। ନୀତି ଆୟୋଗଙ୍କ ଦ୍ୱାରା 30ଟି ରାଜ୍ୟକୁ ନେଇ କରାଯାଇଥିବା ଏହି ସର୍ଭେରେ ରାଜ୍ୟକୁ ମିଳିଛି ଏପରି ସ୍ଥାନ। ଓଡ଼ିଶାକୁ 100ରୁ ମିଳିଛି 27.9% ନମ୍ବର। କୃଷି ଉତ୍ପାଦର ବଜାର ବ୍ୟବସ୍ଥା ଓ କୃଷକ ଅନୁକୂଳ ସଂସ୍କାର କାର୍ଯ୍ୟକ୍ରମ ହାତକୁ ନେବା କ୍ଷେତ୍ରରେ ବିଭିନ୍ନ ରାଜ୍ୟ ସରକାରଙ୍କ କାର୍ଯ୍ୟଦକ୍ଷତାକୁ ନେଇ ଏହି ଆକଳନ କରାଯାଇଥିଲା। ଏଥିରେ ମହାରାଷ୍ଟ୍ର 1 ନମ୍ବର ସ୍ଥାନରେ ଥିବାବେଳେ ଗୁଜୁରାଟ ଦ୍ୱିତୀୟ ସ୍ଥାନରେ ରହିଛି। ପ୍ରଥମେ ଖୁଣ୍ଟୁଣି, ପରେ ଆଠଗଡ଼, ଆଉ ଏବେ ଚନ୍ଦକା। ବଣକୁ ବଣ ଘୁରି ବୁଲୁଛି ଆହତ ଦନ୍ତା। ଗୋଡ଼ରେ ଟାୟାର ଫସିଥିଲେ ମଧ୍ୟ ମହାନଦୀ ପାର ହୋଇ ହାତୀ ପହଞ୍ଚିଛି ଭୁବନେଶ୍ୱର ଉପକଣ୍ଠରେ। ଆଉ ଆହତ ହାତୀର ଉତ୍ପାତକୁ ନେଇ ଏବେ ଲୋକେ ଆତଙ୍କିତ। ଗୋଡ଼ରେ ପଶିଛି ଅଟୋ ଟାୟାର, କିନ୍ତୁ ଚାଲି ଚାଲି ହେଲା ନଦୀ ପାର। ବଣକୁ ବଣ ଘୁରି ବୁଲୁଛି ଆହତ ଦନ୍ତା ହାତୀ। ଏବେ ଆଠଗଡ଼ ବନାଞ୍ଚଳରୁ ମହାନଦୀ ପାର ହୋଇ ପହଞ୍ଚିଛି ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ। ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଟାୟାରଟି ହାତୀ ଗୋଡ଼ରେ ପଶି ରହିଥିବାରୁ ସୃଷ୍ଟି ହୋଇଛି ଗଭୀର କ୍ଷତ, ଆଉ ସେଥିପାଇଁ ସେ ହୋଇ ଉଠିଛି ଭୟଙ୍କର। ତେଣୁ ଚନ୍ଦକା ଅଭୟାରଣ୍ୟ ମଧ୍ୟରେ ଥିବା ମୁକ୍ତାପୁର, ଭଗିପୁର ଓ ଜାରିଆ ପରି ଜନବସତି ଅଞ୍ଚଳରେ ଏବେ ଭୟର ବାତାବରଣ।
ଆମେ ଷ୍ଟ୍ରାଟେଜି ଚକଆଉଟ୍ କରିବୁ, ଆମେ କିପରି ଭାବରେ ତାର ଟେରାନ୍, କେଉଁ ଟେରାନ୍ରେ ସେ ରହୁଛି ମୋଷ୍ଟ ଅଫ୍ the time ଦେଖିବୁ। ସେଟାକୁ ଆମେ 2 ଦିନ ପାଖାପାଖି ବର୍ତ୍ତମାନ ତାର ମନିଟରିଂଟା ମୁଭମେଣ୍ଟ କରିବୁ। ତାପରେ ଯେଉଁ ଏରିଆରେ ସେ ରହୁଥିବ ବେଶୀ ସମୟ, ସେ ଏରିଆର ଟେରାନ୍ଟା ଦେଖିବୁ। ଟେରାନ୍ ଦେଖିକି ଆମେ ଷ୍ଟ୍ରାଟେଜି କରିବୁ। ହ୍ୱେଦର ଆମେ ସେଥିପାଇଁ ଆମକୁ ଦରକାର ଗୋଟେ ଖୋଲା ଗାଡ଼ି ଦରକାର ଯାଇଥିବ, ଆମେ ଗାଡ଼ି ଉପରେ ରହିକି ଟ୍ରାଙ୍କୁଲାଇଜିଂ କରିବୁ।
ଟାୟାର କାଢ଼ିବାକୁ ବନ ବିଭାଗ ଏକାଧିକ ଥର ଚେଷ୍ଟା କଲା ପରେ ମଧ୍ୟ ମିଳିଲାନି ସୁଫଳ। ଏପଟେ ଟାୟାର ଯୋଗୁଁ ହାତୀ ଗୋଡ଼ରେ ସୃଷ୍ଟି ହୋଇଥିବା କ୍ଷତ ଅଧିକରୁ ଅଧିକ ସଂକ୍ରମିତ ହେବାରେ ଲାଗିଛି, ଯାହା ହାତୀର ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି କରିଛି।
କ୍ଷତ ତ ସାର୍ ନିଶ୍ଚିତ ବଢ଼ୁଥିବ, କିନ୍ତୁ ନେଚର ପ୍ରୋସେସରେ ତାକୁ ସେଠି ଆମେ ଦୁଇଥର ବୋଧେ ଆଣ୍ଟିବାୟୋଟିକ୍ ଟାବଲେଟ୍ କଦଳୀରେ ଖାଇଥିଲା, ତାପରେ ସେ ଆଉ ଆସିଲାନି। ଆଉ କ୍ଷତ ତ ନିଶ୍ଚୟ ଆଜ୍ଞା ବଢ଼ୁଥିବ, କାରଣ ଆମେ ବର୍ତ୍ତମାନ ସୁଦ୍ଧା ଆମେ ଟାୟାରଟାକୁ ତାଠୁ ଗୋଡ଼ରୁ ବାହାର କରିପାରିନା। ହଁ ସାର୍, ସଂକ୍ରମଣ ସେପ୍ଟିସେମିଆ ହେଲେ ତ ଜୀବନ ପ୍ରତି ବିପଦ ରହିବ ଆଜ୍ଞା।
ଆହତ ଦନ୍ତା କେତେବେଳେ ମଧ୍ୟ କୌଣସି ଅଘଟଣ ଘଟାଇପାରେ। ପ୍ରଥମେ ଖୁଣ୍ଟୁଣି, ପରେ ଆଠଗଡ଼, ଆଉ ଏବେ ଚନ୍ଦକା ବନାଞ୍ଚଳ। ବନ ବିଭାଗ ସତରେ ହାତୀ ପାଇଁ ଚିନ୍ତା କରୁଛି ନା ନିଜ ମୁଣ୍ଡରୁ ଦୋଷ ଛଡ଼ାଇବାକୁ ନିଜ ଅଞ୍ଚଳରୁ ଅନ୍ୟ ସ୍ଥାନକୁ ଘୋଡ଼ାଇ ଦେଉଛି, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kanaknews.com। ଆପଣ ଆମର ଫେସବୁକ୍ ଏବଂ ଟ୍ୱିଟର ପେଜ୍ରେ ମଧ୍ୟ ନିଜ ମତ ରଖିପାରିବେ। ନମସ୍କାର।